ଆପଣମାନେ ଜାଣନ୍ତି କି ଯେତେବେଳେ ମୋଦି ସରକାର 2014 ମସିହାରେ ପ୍ରଥମେ ଆସିଥିଲେ, ସେତେବେଳେ ଗୋଟିଏ କହିଥିଲେ, ଚାରିଆଡ଼େ ଗୋଟିଏ ଇଏ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ କି 2 କୋଟି, ବାର୍ଷିକ 2 କୋଟି ଚାକିରି ର ସୃଷ୍ଟି କରାଯିବ ଆଉ ତାହେଲେ ପ୍ରତି 5 ବର୍ଷରେ 10 କୋଟି ନିଯୁକ୍ତି ସୃଷ୍ଟି କରାଯିବ। ସେଇ ପରିପ୍ରେକ୍ଷୀରେ ଏହା ମଧ୍ୟ ଦେଖିବା ପାଇଁ ମିଳିଥିଲା କି ଏଇ ଯେଉଁ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ, ତା ପଛରେ ଏହା ଥିଲା କି ଗ୍ରୋଥ ବି ବଢ଼ିବ, ଗ୍ରୋଥ ଯୋଗୁଁ ଚାକିରି ବି ବଢ଼ିବ ଆଉ ସବୁ କ୍ଷେତ୍ରରେ ଯେତେବେଳେ ଗ୍ରୋଥ ହେଉଛି, ତେଣୁ ସବୁ କ୍ଷେତ୍ରରେ, ସରକାରୀ ଆଉ ବେସରକାରୀ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ସୃଷ୍ଟି ହେବ। କିନ୍ତୁ କ'ଣ ଦେଖିବା ପାଇଁ ମିଳିଲା? ଆପଣମାନେ ଏବେ କିଛି ଦିନ ପୂର୍ବରେ ଦେଖିଥିବେ, ଗୋଟିଏ ନ୍ୟୁଜ୍ ପେପରରେ ଚାରିଆଡ଼େ ଏଇଟା ବାହାରିଥିଲା, ସବୁଆଡ଼େ ବାହାରିଥିଲା କି ଏବେ ଆମେ ସାରା ଭାରତରେ ଦେଖୁଛୁ ଗୋଟିଏ ଜିନିଷ କି ଅନଏମ୍ପ୍ଲୟମେଣ୍ଟ ଯେଉଁ ଅଛି, ବେରୋଜଗାରୀ, ସେଇଟା ହେଉଛି 45 ବର୍ଷରେ ସବୁଠାରୁ ହାଇଏଷ୍ଟ, 45 ବର୍ଷରେ ସବୁଠାରୁ ହାଇଏଷ୍ଟ। ଆଉ ଯେଉଁ ସଂସ୍ଥା, ସରକାରୀ ସଂସ୍ଥା NSSO ଏଇଟାକୁ କରିକି ରିପୋର୍ଟ ରେଡି କରିକି ରଖିଥିଲେ, ସେ ରିପୋର୍ଟଟା କେମିତି ବାହାରକୁ ନ ଆସିବ ସେଥିପାଇଁ ସରକାର ତାଙ୍କ ଉପରେ ପ୍ରେସର ପକାଇଲେ, ଯାହା ଯୋଗୁଁ NSSର ଯେଉଁମାନେ 2 ଜଣ ସଦସ୍ୟ ଥିଲେ ସେମାନେ ରିଜାଇନ୍ କରିଲେ, ସେମାନେ ତାଙ୍କ ପଦବୀରୁ ଛାଡ଼ିଲେ। ଆଉ ତାପରେ ନୀତି ଆୟୋଗ ତରଫରୁ କୁହାଗଲା କି ନାଇଁ, ଏ ରିପୋର୍ଟଟା ଫାଇନାଲ ନୁହଁ। କିନ୍ତୁ ଆପଣମାନେ ଦେଖିବେ, ତା ପୂର୍ବରୁ ଗୋଟିଏ ରିପୋର୍ଟ ବାହାରିଥିଲା କି unemployment rate 6.9, 2 year high। ବହୁତ ରିପୋର୍ଟ ପରେ ରିପୋର୍ଟ ଆସି ଚାଲିଛି କି ଇଣ୍ଡିଆରେ, ସାରା ଭାରତରେ ଏବେ ଅନଏମ୍ପ୍ଲୟମେଣ୍ଟ, ବେରୋଜଗାରୀ ଏକ ସମସ୍ୟା ହୋଇ ଉଭା ହେଇଛି। ଏଭଳିଆ ସମସ୍ୟା 45 ବର୍ଷ ପୂର୍ବେ ବି ଏଭଳିଆ ନଥିଲା। ଏଇ ଯେଉଁ ସମସ୍ୟା ଉତ୍କଟ ରୂପ ଧାରଣ କରିବା ଆରମ୍ଭ କରିଲା ଡିମନିଟାଇଜେସନ ପରେ, ଯେଉଁଟାକୁ ଆପଣ ନୋଟବନ୍ଦୀ କହୁଛନ୍ତି। 15 ଲକ୍ଷ ଚାକିରି ସେଥିରେ, ଗୋଟେ ଅନୁମାନ ହିସାବରେ 15 ଲକ୍ଷ ଚାକିରି ସେଥିରେ ଚାଲିଗଲା ଅନଅର୍ଗାନାଇଜ ସେକ୍ଟରରେ। ଅନଅର୍ଗାନାଇଜ ସେକ୍ଟରକୁ କମ୍ପ୍ଲିଟଲି ଧ୍ୱଂସ କରିଦେଲା ଏଭଳିଆ ଏକ ଡିସିସନ। ଏଇ ଯେଉଁ ପରିପ୍ରେକ୍ଷୀରେ ଏଇ ଯେଉଁ ରିପୋର୍ଟରେ କୁହାଯାଇଥିଲା, ମୁଁ ଯାହା କହିଲି କି ଜବଲେସନେସ୍ ୱାଜ୍, ବେରୋଜଗାରୀ ଅର୍ବାନ ଏରିଆଜରେ 7.8% ଥିଲା, ରୁରାଲ ଏରିଆରେ 5.3% ଥିଲା। ଯେଉଁମାନେ ଚାକିରିର ଯେଉଁ ୱାର୍କ ଫୋର୍ସ କହନ୍ତି, ଯେଉଁମାନେ ସେଥିରେ ଜଏନ୍ କରିବା କଥା, ସେଇଟା ମଧ୍ୟ ଡିକ୍ଲାଇନ୍ କଲା, ସେଇଟା ମଧ୍ୟ କମିଗଲା। More people are withdrawing from the workforce as the labor force participation rate is lower than the previous years. ଏଇ ଯେଉଁ ରିପୋର୍ଟଟା ବାହାରିଲା, ଏଇ ରିପୋର୍ଟଟାକୁ ମୁଁ ଯାହା କହିଲି, ସରକାର ପ୍ରଥମେ ତାକୁ ଦାବି ଦେବା ପାଇଁ ଚେଷ୍ଟା କଲେ। ଏବେ ପର୍ଯ୍ୟନ୍ତ ମଧ୍ୟ ସେଇଟାକୁ ଅଫିସିଆଲି ଅଣାଯାଇ ନାହିଁ। କହିଲେ ସେଟାକୁ ଆମର କ୍ୟାଲକୁଲେସନ ଆଉଥରେ ଚାଲିଛି, ପୁରୁଣା ଫିଗରକୁ ଆଉଥରେ ଦେଖାଯାଉଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଗ୍ରୋଥ ଫିଗରକୁ ସେଭଳିଆ ବ୍ୟାକ୍ ସିରିଜ କ୍ୟାଲକୁଲେସନ କରାଯାଇଥିଲା। ଏଇ ଯୋଉ ବଜେଟ ଯେତେବେଳେ ଦିଆଗଲା, ଏ ବର୍ଷର ବଜେଟ ଯେତେବେଳେ ଦିଆଗଲା, ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଥିଲା କି ଗ୍ରୋଥ ଯଦି କୁହାହଉଛି କି ଆମର ହେଉଛି 7.1%, 7.2% ଆଉ ସବୁଠୁ ବେଶୀ ଗ୍ରୋଥ ହେଇ ଚାଲିଛି, ଆମେ ମାନୁଛୁ କି ସାରା ପୃଥିବୀରେ ଇଣ୍ଡିଆର growth is one of the shining examples ଅନ୍ୟମାନଙ୍କ ରାଷ୍ଟ୍ର ତୁଳନାରେ। କିନ୍ତୁ ଏ କି ପ୍ରକାର ଗ୍ରୋଥ ଯଦି ସେଥିରେ ରୋଜଗାର କ୍ରିଏଟ୍ ନ ହେଇପାରୁଛି, ଜବଲେସ୍ ଗ୍ରୋଥ, ଇନଫ୍ୟାକ୍ଟ ମୁଁ କହିବି ଜବ୍ ଲସ୍ ଗ୍ରୋଥ, ମାନେ ରୋଜଗାର ତ ହଉନାହିଁ, ରୋଜଗାର ମଧ୍ୟ ଲସ୍ ହେଲା for decisions like demonetization. Now, ଯେତେବେଳେ ଏଇ କ୍ୱେଶ୍ଚିନ୍ଟା ପଚରା ଯାଇଥିଲା, ସେତେବେଳେ ଅରୁଣ ଜେଟଲୀ, ଯିଏ ଆମର ଫାଇନାନ୍ସ ମିନିଷ୍ଟର ଥିଲେ, ତାଙ୍କର ସେଇଟା ଅଲରେଡି ଆସିଛି ତାଙ୍କର ବକ୍ତବ୍ୟ, ସେଥିରେ ସେ କହିଥିଲେ କି ଯେତେବେଳେ ଗ୍ରୋଥ, ଦେଶରେ ଗ୍ରୋଥ ଯେତେବେଳେ 7.1 to 7.2% ହେଉଛି, ତାହେଲେ ଆଉ କୌଣସି ସାମାଜିକ ସମସ୍ୟା କିମ୍ବା ମାନେ ଆଜିଟେସନ ହଉନାହିଁ, ତାହେଲେ ଚାକିରି ନିଶ୍ଚୟ ତିଆରି କ୍ରିଏଟ୍ କରାହେଇଥିବ, ଚାକିରି ନିଶ୍ଚୟ ହେଇଥିବ। କୌଣସି ସଠିକ ଫିଗର କି କେତେ ଚାକିରି ତିଆରି ହେଇଛି ସେ ବିଷୟରେ ସେ କିଛି କହିଲେ ନାହିଁ। ଯଦି ସେଇ ଲଜିକରେ ଆମେ ଯିବା, ତାହେଲେ ଓଡ଼ିଶାର ଯୋଉ ଗ୍ରୋଥ ଅଛି, ଓଡ଼ିଶାର ଗ୍ରୋଥ ତ 8% ଅଛି, 8.2% on an average, higher than many other states, many of the BJP, so far BJP ruled states in the country. ତାହେଲେ ଆମର ବି ଜବ୍ କ୍ରିଏଟ୍ ହେଇଥିବ। କିନ୍ତୁ ଆମେ ସେଭଳିଆ କିଛି ସରମାଇସିକାଲ ଷ୍ଟେଟମେଣ୍ଟ ନ କରି ଆଜି ଆପଣଙ୍କ ସାମ୍ନାରେ ଏଭଳିଆ କିଛି ତଥ୍ୟ ରଖିବୁ, ଯୋଉଥିରେ ଆପଣ ଜାଣିପାରିବେ କି କେତେ ଜବ୍ କ୍ରିଏଟ୍ କରାଯାଇଛି। ମିନିମମ୍, ତାଠୁ ଅଧିକ ହେଇଥାଇପାରେ, କିନ୍ତୁ ଯେହେତୁ ସେ ପୁରୁଣା ରିପୋର୍ଟ ସରକାରଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରିପୋର୍ଟ ଆସିବା ପାଇଁ ଦିଆଗଲା ନାହିଁ, ତେଣୁ ଏକ୍ଜାକ୍ଟ ପିକ୍ଚରଟା ଇମର୍ଜ କରିପାରୁନାହିଁ ପ୍ରତି ଷ୍ଟେଟ୍ ପାଇଁ। ଗୋଟିଏ କଥା ଆପଣ ଦେଖିବେ କି ଯଦି ଆମେ ଗୋଟିଏ ଅଛି, ସେଥିରେ ଆମର ଗୋଟିଏ ସର୍ଭେ କରାଯାଇଥିଲା ଆଗରୁ 2016ରେ, 2016ରେ ଆନୁଆଲ ଏମ୍ପ୍ଲୟମେଣ୍ଟ ଅନଏମ୍ପ୍ଲୟମେଣ୍ଟ ସର୍ଭେ। ତା ପରଠୁ ଆଉ ସର୍ଭେ ହେଇନାହିଁ। ଏଇ ସର୍ଭେଟା ହେଇକି ତା ରିପୋର୍ଟଟା ବାହାର କଲେ ନାହିଁ। ତ ସେଇ ସର୍ଭେ ଅନୁସାରେ ଯଦି ଆମେ ଦେଖିବା କି କେତେଟା ଘରେ ଗୋଟିଏ ଲୋକ ଗୋଟେ ରେଗୁଲାର ୱେଜ୍ ପାଉଛି, ରେଗୁଲାର କିମ୍ବା ସାଲାରୀ ଜବ୍ରେ ଅଛି, ରୁରାଲ ଅର୍ବାନ ଯଦି ମିଶେଇକି ଦେଖିବା, ତାହେଲେ ଓଡ଼ିଶାରେ ହେଉଛି 25.8%, 25.8% ଘରେ ଜଣେ ଲୋକ ଆଟଲିଷ୍ଟ ଆଇଦର ୱେଜ୍ କିମ୍ବା ସାଲାରୀ ପାଉଛି। ସେଇଟାକୁ ଯଦି ଆମେ କମ୍ପେୟାର କରିବା ମଧ୍ୟପ୍ରଦେଶ, ଗୁଜୁରାଟ, ଯୋଉଟା ଆମର ପ୍ରାଇମ ମିନିଷ୍ଟରଙ୍କର ହୋମ ଷ୍ଟେଟ୍ ଆଉ ଯୋଉଟା କି supposedly to be an industrial state, ବହୁତ progress is supposed to be very high, ସେଇଠି ଥିଲା 22.3%। ସାରା ଇଣ୍ଡିଆରେ ଯୋଉ ଆଭରେଜ ଥିଲା, that was 22.7%। ଏଇଟା ହଉଛି 2016ର ସର୍ଭେ ଅନୁସାରେ। ତାପରେ ଆମେ ଦେଖିବା, ସେ ଯୋଉ ମୁଁ ଯୋଉଟା କହିଲି ଏବେ ଫିଗରଟା ଦେଲି, ସେଟା ରୁରାଲ ଆଉ ଅର୍ବାନ, ଗ୍ରାମୀଣ ଓ ସହର ଦିଟାକୁ ମିଶେଇକି କହିଲି। ଖାଲି ଗ୍ରାମୀଣ ଯଦି ଦେଖିବା, ଓଡ଼ିଶାରେ ପ୍ରତି ଘରେ ଜଣେ ଯଦି କିଛି ୱେଜ୍ ପାଇଥିବ କିମ୍ବା ସାଲାରୀ ଜବ୍ରେ ଅଛି, ସେଇଟା ହେଲା 23%। ଇଣ୍ଡିଆରେ, ସାରା ଭାରତରେ ଯଦି ଦେଖିବା, ସେଇ ଫିଗରଟା ହେଉଛି 16.4%। ଆଉ ଝାଡ଼ଖଣ୍ଡରେ 21.6%। ଛତିଶଗଡ଼, ଯୋଉଟା ଆଜି ପର୍ଯ୍ୟନ୍ତ ଏଇ ଇଲେକ୍ସନ ପୂର୍ବରୁ ବିଜେପିର ସେଠି ସରକାର ଥିଲେ, ମଧ୍ୟପ୍ରଦେଶରେ ତିନୋଟି ଟର୍ମ ବିଜେପି ସରକାର ସେଇଠି ଥିଲେ, ସେଇଠି ହେଉଛି 8.7% ଥିଲା। ଏଇଟା ହେଉଛି ରୁରାଲ। ତେଣୁ ରୁରାଲ ଅନଏମ୍ପ୍ଲୟମେଣ୍ଟ କୋଉଠି ବେଶୀ ହେଇଛି ବିଗତ କେତେ ଦିନ ଭିତରେ, ମୁଁ କହିଲି ମଧ୍ୟପ୍ରଦେଶରେ ତିନିଟା ଟର୍ମରେ ଥିଲେ, ତ 15 ବର୍ଷ ଭିତରେ, ସେଇଟା ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ଅର୍ବାନରେ ଯଦି ସେଇଟା ଦେଖିବା, ସହର ଅଞ୍ଚଳରେ, ତାହେଲେ ସେଇଟାରେ ଆପଣ ବି ଦେଖନ୍ତୁ, ଓଡ଼ିଶାରେ 41.1% people at least ଗୋଟିଏ ଜବ୍ ଗୋଟିଏ ଘରେ ପାଇଛନ୍ତି। ସାରା ଇଣ୍ଡିଆରେ ସେ ଫିଗରଟା ହେଉଛି 37.9%। ଏ ଫିଗର ଗୁଡାକ ମୁଁ ଆପଣଙ୍କୁ ଏଇ ସବୁ ସ୍ଲାଇଡ୍ ଗୁଡାକ ମୁଁ ଦେଇଦେବି। ନା ଆମେ ଯୋଉ ମୁଁ କହିଲି କେତେ ସମୟ ଆଗରୁ କହିଥିଲି about work force participation rate. Work force participation rate ହେଉଛି ଗୋଟେ ଇଣ୍ଡିକେଟର କି କେତେ ଜଣ ଏମ୍ପ୍ଲୟମେଣ୍ଟ ଫୋର୍ସରେ, ଲେବର ଫୋର୍ସରେ ଅଛନ୍ତି। ଯଦି ସେଇ ଫିଗରଟାକୁ ଆପଣ ଦେଖିବେ, compare to some of the BJP ruled states, BJP rule ମାନେ ଯେଉଁମାନେ ଏଇ ଗତ କିଛି ଦିନ ହେଲାଣି ସେଠି ସରକାର ଚେଞ୍ଜ ହେଇଛି, କିନ୍ତୁ ଯେତେ ଦିନ ଯାଏଁ ସେଠି ରହି ଆସିଥିଲେ, ମଧ୍ୟପ୍ରଦେଶରେ ତିନୋଟି ଟର୍ମ, ଗୁଜୁରାଟରେ ଚାଲି ଆସିଛନ୍ତି, ରାଜସ୍ଥାନରେ ଥିଲେ, ତାହେଲେ ଆପଣ ଦେଖିବେ ଓଡ଼ିଶାରେ ହେଉଛନ୍ତି ଅର୍ବାନରେ 38.1% ଆଉ 41%, 41.7% ହେଉଛି work force participation rate in rural. ସେଇ ହିସାବରେ all India report, all India figure ଯଦି ଦେଖିବେ, ଅଲ୍ ଇଣ୍ଡିଆରେ ରୁରାଲରେ 39.7, 39.9, ଆଉ ରୁରାଲରେ ହେଉଛି, ରୁରାଲରେ 39.9, ଅର୍ବାନରେ ହେଉଛି 35.5। ଅର୍ବାନର ଯେତେବେଳେ 35.5% ହେଉଛି ୱାର୍କ ଫୋର୍ସ ପାର୍ଟିସିପେସନ ରେଟ୍ ସାରା ଭାରତରେ ଅନ୍ ଆନ୍ ଆଭରେଜ, ଓଡ଼ିଶାରେ ଥିଲା 38.1%, 3% ହାରାହାରି ଅଧିକ ଥିଲା। ରୁରାଲରେ ସେମିତି 2% ହାରାହାରି ଅଧିକ ଥିଲା। ଆମେ ଯଦି ଦେଖିବା ଗୋଟିଏ ଷ୍ଟେଟ୍ ଯୋଉଠିକି ମନେକର ବିହାର, ବିହାରରେ ରହି ଆସିଛନ୍ତି, ସେଇଠି ହେଉଛି ରୁରାଲରେ 27.5% ଥିଲା ଆଉ ଅର୍ବାନରେ ଜମା 37.6% ଥିଲା। ଉତ୍ତରାଖଣ୍ଡ 38.1%, 30.5%। ନା ଆମେ ଦେଖିବା କି distribution of household with number of employed persons. ଆମେ ଦେଖିବା କି କେତେ ପରସେଣ୍ଟ ହାଉସ ହୋଲ୍ଡରେ ଲୋକ ଆଟଲିଷ୍ଟ ଏମ୍ପ୍ଲୟମେଣ୍ଟରେ ଅଛନ୍ତି। ଏଇ ଇନଫର୍ମେସନ ହେଉଛି କିଏ ଦେଇଥିଲା? ଏଇ ଇନଫର୍ମେସନକୁ ଶ୍ରୀ ବନ୍ଦାରୁ ଦତ୍ତାତ୍ରେୟ, Minister of State independent charge for Labour and Employment, କେନ୍ଦ୍ର ସରକାରଙ୍କର ଗୋଟେ ଆନ୍ସର ଦେଇକି ଲୋକସଭାରେ 25 ଜୁଲାଇ 2016ରେ ଦେଇଥିଲେ। ସେଥିରେ ହେଉଛି ଓଡ଼ିଶା ଯଦି କେହି ନଥିବେ, ଘରେ କେହି କାମ କରୁନାହାନ୍ତି, ସେଇଟା ହେଉଛି 3.7%। ଅଲଗା ଷ୍ଟେଟ୍ ମଧ୍ୟପ୍ରଦେଶ 5.6%, ପଞ୍ଜାବ 6.4%, ଉତ୍ତରାଖଣ୍ଡ 9.5%। ଆପଣ ପୁରା 4% ଗୋଟିଏ ଘରେ ଚାରି ଜଣରୁ ଅଧିକ ଲୋକ ଯଦି କାମ କରୁଥିବେ, ସେଭଳି ବି ଆମର ଅଛି 3.3%। ଆମଠୁ କମ୍ ଅଛନ୍ତି ପଞ୍ଜାବରେ, ଆମଠୁ କମ୍ ଅଛନ୍ତି ପଞ୍ଜାବରେ ଅଛନ୍ତି, ପାଖାପାଖି ଅଛନ୍ତି ମଧ୍ୟପ୍ରଦେଶ। ଏଇଭଳିଆ ସିଚୁଏସନରେ ଆପଣ ଏବେ ଦେଖିବା ପୁରା ଅନଏମ୍ପ୍ଲୟମେଣ୍ଟ ରେଟ୍, ବେରୋଜଗାରୀର ପୁରା ଯୋଉ rate which is there, ଏଇ ଯୋଉ fifth annual employment unemployment survey 2016ରେ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିଲା, ସେଇ ବେସିସରେ ଆପଣ ଦେଖିବେ ଓଡ଼ିଶା compare to Assam, Bihar, Chhattisgarh, Gujarat, Jharkhand, Madhya Pradesh, Punjab, Uttarakhand, Uttar Pradesh ଏବଂ ସାରା ଭାରତରେ କ'ଣ ସ୍ଥିତି। ଆପଣ ଯଦି ସେଇଠି ଦେଖିବେ, rural plus urban unemployment rate total ଓଡ଼ିଶାରେ ଯଦି 5% ହେବ, ଅଲ୍ ଇଣ୍ଡିଆରେ 5% ଥିଲା। Now industry wise ଯଦି ଆପଣ ଚେଞ୍ଜ ଦେଖିବେ, ଇଣ୍ଡଷ୍ଟ୍ରି ୱାଇଜ ଯଦି ଚେଞ୍ଜ ଦେଖିବେ, ଓଡ଼ିଶାରେ ହୋଲସେଲ ଓ ରିଟେଲ ଟ୍ରେଡରେ 42% ଇନକ୍ରିଜ ହେଇଥିଲା। Transportation, shortage and communication, storage and communication ରେ 120, public administration, community services ରେ 158. Again annual employment unemployment survey ରେ you can see many states ରେ it was negative. Now economy model जो other ଅଲଗା ଷ୍ଟେଟ୍ ମାନଙ୍କ ସବୁ ଅଛି, ସେଥିରେ ଗୋଟେ ଅଛି କି କୋଉ କୋଉ ଷ୍ଟେଟ୍ ଆମେ ଧରିବା କେରଳ। କେରଳରେ ନିଜସ୍ୱ କିଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବହୁତ କମ୍ ଅଛି, but it is one of the very developed state in terms of human indices. କାହିଁକି ହେଇଛି? ଏଥିପାଇଁ ହେଇପାରିଛି କି ତାଙ୍କର ଯୋଉ ସ୍କିଲ୍ ଲେବର ସେମାନେ ଯାଇକି ବାହାରୁ କରିକି ରେମିଟାନ୍ସେସ୍ ପଠଉଛନ୍ତି। ଟୁରିଜିମ କ୍ଷେତ୍ରରେ ସେମାନେ ବହୁତ କରିପାରିଛନ୍ତି। ତେଣୁ ଆମେ ଯଦି ସ୍କିଲ୍ ଇଣ୍ଡିଆ, ସ୍କିଲ୍ ଓଡ଼ିଶା ମିଶନକୁ ଦେଖିବା, ସେମାନେ ଯୋଉ କରିଛନ୍ତି ଏ କ୍ଷେତ୍ରରେ ପ୍ରଗତି, that is also contributing to removal of unemployment in the state. ଯୋଉ ଆପଣ ଯୋଉ ଫିଗର ଚାହୁଁଛନ୍ତି, ସେ ଫିଗର ବି ମୁଁ ଆପଣଙ୍କୁ ଦେବି। Now skill development ରେ ଏବେ ପର୍ଯ୍ୟନ୍ତ ଆମେ 9 ଲକ୍ଷ ଯୁବକଙ୍କ ସ୍କିଲ୍ ଡେଭଲପମେଣ୍ଟ କରିପାରିଛୁ। 96,000 youth skilled with placement linkage in 2017-18. Odisha number 1 state in skill development. ତେଣୁ ଆମେ ଯଦି ଓଡ଼ିଆଙ୍କୁ ସ୍କିଲ୍ ଦେଇକି ସେମାନଙ୍କୁ ବାହାରେ ଯାଇକି ସେମାନେ ଅଧିକ ସେମାନଙ୍କ ଆସ୍ପିରେସନ୍ସ ମିଟ୍ କରିପାରୁଛନ୍ତି, ଅଧିକ ଦରମା ପାଇପାରୁଛନ୍ତି ଆଉ ସେଥିରୁ କିଛି ଅଂଶ ଓଡ଼ିଶାକୁ ଆସିପାରୁଛି, ତାହେଲେ ଏଇଟା ଗୋଟେ ଭଲ କଥା, ପର୍ଟିକୁଲାରଲି ଇନ୍ ସଫ୍ଟୱେର କ୍ଷେତ୍ରରେ, ଇନ୍ ମେନି ଅଦର ଇସ୍ୟୁଜ। ଆଉ ମୁଁ ଯୋଉଟା ଏକ୍ଜାମ୍ପଲ ଦେଲି ଆପଣଙ୍କୁ କେରଳ, ସେମାନେ ସ୍କିଲ୍ ପିପୁଲ ବାହାରକୁ ପଠାନ୍ତି, ସେଠୁ ରେମିଟାନ୍ସ ଆସେ। ନା ଓଡ଼ିଶାରେ ଆମେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଏ ପର୍ଯ୍ୟନ୍ତ 6,94,077 ଟି କ୍ରିଏଟ୍ କରିଛୁ ଏପର୍ଯ୍ୟନ୍ତ। ଆହୁରି 40,000ର ପ୍ରୋସେସ ଚାଲିଛି ରିକ୍ରୁଟମେଣ୍ଟ। ଆର ଡିଟେଲ୍ସଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ଆଫ୍ଟର ଦି ପ୍ରେସ୍ ମିଟ୍। ଏହା ଛଡ଼ା ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟର ଫିଗର ହେଲା 5,57,149, 149। ସେଥିରେ କୋଉମାନେ ଅଛନ୍ତି? ଏଇ ସ୍କିଲ୍ର ଯେତିକି ଜବ୍ସ ଅଛି, ଜବ୍ ଫେୟାରରେ ଯୋଉ ରିକ୍ରୁଟମେଣ୍ଟ ହେଇଛି ଆଉ ଅନ୍ୟ ମାଧ୍ୟମରେ ଯୋଉ ରିକ୍ରୁଟମେଣ୍ଟ ହେଇଛି, ସେଗୁଡାକର ଫିଗର। ମୁଁ ଏଇଠି ଏଗେନ୍ କହିବା ପାଇଁ ଚାହେଁ କି ଏକ୍ଜାକ୍ଟ ଫିଗର ଏଥିପାଇଁ ଆସିପାରି ନା। ଇଣ୍ଡଷ୍ଟ୍ରିର ଯୋଉ ଫିଗର ଅଛି, ସେଟା ମୁଁ ଆଉଥରେ କହିବା ପାଇଁ ଚାହୁଁଛି, ଏଥିରେ ଇଣ୍ଡଷ୍ଟ୍ରିର ଫିଗର ଇନକ୍ଲୁଡ ହେଇନି। ପ୍ରାଇଭେଟ ସେକ୍ଟର ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିବା ଯୋଗୁଁ ଯୋଉ ଜବ୍ କ୍ରିଏଟ୍ ହେଲା, ସେଇଟା ଏଥିରେ ଇନକ୍ଲୁଡ ହେଇନାହିଁ। ସେଇଟା ବି ମୁଁ କହିବା ପାଇଁ ଯାଉଛି କିଛି ସମୟ ପରେ। ଏଇ ଯୋଉ ଟୋଟାଲ ଫିଗରଟା ହେଲା, ଏଇଟା ଆହୁରି ବଢିପାରେ, କିନ୍ତୁ ସିନ୍ସ ଏଇ ଯୋଉ ରିପୋର୍ଟଟାକୁ ଚପା ହେଇଯାଇଛି, ଏନ୍ଏସ୍ଏସ୍ report 45 years which says is the lowest, ତେଣୁ ଏକ୍ଜାକ୍ଟ ଫିଗର ଓଡ଼ିଶା ବିଷୟରେ ଆମେ କେନ୍ଦ୍ର ସରକାରଙ୍କଠୁ ପାଇପାରିନାହୁଁ। କିନ୍ତୁ ଏଇଟା ହେଉଛି ଆମର ଫିଗର, 6,94,077ଟା ହେଲା ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 5,57,149।
କେବେଠୁ କେବେ?
ଏଇଟା ହେଲା 2017 ଯାଏଁ ସରକାରୀ କ୍ଷେତ୍ରରେ ଏ ସରକାର ଆସିବା ପରେ କ୍ରିଏଟ୍ କରାଯାଇଛି 2017। ନା ଆପଣ, ହଁ, ମୁଁ ଦେବି କହିବି ଫିଗର।
2000।
ନା ଆପଣମାନେ ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କର ସାମ୍ନାରେ ଏହା ରଖିବା ପାଇଁ ଚାହେଁ କି ମୋଦି ସରକାର ଯେତେବେଳେ ଆସିଥିଲେ, ମୁଁ ଯୋଉ କହିଲି, ସେ କହିଥିଲେ 2 crore jobs per year, 2 କୋଟି ଜବ୍ ଚାକିରି ତିଆରି କରାହବ ପ୍ରତିବର୍ଷ, 10 କୋଟି 5 ବର୍ଷରେ 36 ଲକ୍ଷ ହବ, ଓଡ଼ିଶାରେ ଆସିବ। ଆଟଲିଷ୍ଟ ଆମେ ଯଦି ହାରାହାରି ଗୋଟେ ପ୍ରପୋର୍ସନାଲ କରାଯାଏ, ତାହେଲେ 36 ଲକ୍ଷ ହବ। କିନ୍ତୁ କାହା କୁଆଡ଼େ ଗଲା ସେ ଚାକିରି? ଆପଣମାନଙ୍କୁ ତ ମୁଁ ଦେଖେଇଲି କି it is a job loss growth. ବେରୋଜଗାରୀ ବଢିଲା, ଡିମନିଟାଇଜେସନରେ 15 ଲକ୍ଷ ଚାକିରି ଗଲା as an estimate which has been, government has not come out with any figure. Demonetization ଯୋଗୁ କେତେ ଲସ୍ ଏକ୍ଜାକ୍ଟଲି ହେଲା, government has not come out with any figure, but ସେମାନେ କହିବା ପାଇଁ ଲାଗିଲେ କି ଇପିଏଫଓ ରେ ଯେହେତୁ ତାଙ୍କର ରେଜିଷ୍ଟ୍ରେସନ ବଢିଛି, ସେଥିପାଇଁ ସେଇଟାକୁ ଧରାଯାଉ। ଇପିଏଫଓ ବିଷୟରେ କଣ ରିପୋର୍ଟ ଅଛି, ସେଇଟା ମୁଁ ଆପଣଙ୍କୁ ପର ସ୍ଲାଇଡରେ କହିବି। ଅରୁଣ ଜେଟଲୀ କହିଲେ କି ଯଦି ଗ୍ରୋଥ ହେଇଛି, ତେଣୁ ଅଟୋମେଟିକାଲି ଜବ୍ କ୍ରିଏଟ୍ ହେଇଥିବ। ଆମେ ବି କହିପାରିଥାନ୍ତୁ କି ଆମର 8.2%ରେ ଗ୍ରୋଥ ହେଇଛି, 10%ରେ ହବା ପାଇଁ ଯାଉଛି, ତେଣୁ ଅଟୋମେଟିକାଲି କ୍ରିଏଟ୍ ହେଇଥିବ। ଆଜି ଆମେ ଆପଣଙ୍କୁ ପ୍ରେସ୍ କନଫରେନ୍ସରେ କହିବା ପାଇଁ ଚାହୁଁଛୁ କି ଏତିକି ଠୋସ୍ ଜବ୍ କ୍ରିଏଟ୍ ହେଇଛି, ଡାଇରେକ୍ଟ Indirect, government sector, non government sector, private sector figure ମୁଁ ଏବେ ଆପଣଙ୍କୁ କହିବା ପାଇଁ ଯାଉଛି। ଆପଣ ଏଥିରୁ ଜାଣିପାରୁଥିବେ କି ଯୋଉ ପ୍ରତିଶ୍ରୁତି ପତ୍ର ଗୋଟେ ବଣ୍ଟା ଯାଇଛି କି ଆମେ ଚାକିରି କରେଇଦେବୁ, ଏଇଟା ହଉଛି it is actually ridiculing the youth. ଆମର ଯୁବ ସମାଜକୁ ତାଚ୍ଛଲ୍ୟ କି ଆମେ ତ ଦେଇପାରିଲୁନି, ଏବେ ଆପଣ ଆଉଥରେ ରେଜିଷ୍ଟ୍ରେସନ କରନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭଳିଆ, ଆପଣମାନଙ୍କୁ ଆମେ ଚାକିରି ଦେଇଦେବୁ। ଆଠୁ ଗୋଟିଏ ମାନେ ପ୍ରହେଳିକା ସୃଷ୍ଟି କରିବା ଯୋଉ କୁହାଯାଏ, ସେଇଟା କେବେ ପର୍ଯ୍ୟନ୍ତ ମୁଁ ଦେଖିନଥିଲି କି ପ୍ରଥମେ ତ ହଉଛି କରିପାରିନ, ତାପରେ ତାକୁ କହୁଛ ଯେ it is ଜୁମଲା। ଜୁମଲା ମୁଁ କହିନି, ସେମାନେ କହିଛନ୍ତି। ବିଜେପି ସରକାର କହିଥିଲେ କି ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ବିଜେପିର ପାର୍ଟି ପ୍ରେସିଡେଣ୍ଟ କହିଲେ କି ଏଇଟା ଗୋଟେ ଜୁମଲା ଇଲେକ୍ସନ ପାଇଁ। କିନ୍ତୁ ତାପରେ ଏବେ ଆଉ ଗୋଟିଏ ବିଗର ଜୁମଲା କି ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ କି ଆପଣମାନଙ୍କ ପାଇଁ ଆମେ ଚାକିରି କରେଇଦେବୁ, ଆଉ ଗୋଟେ ରିସିପ୍ଟ ବି ଦିଆଯାଉଛି। Now, why using EPFO data to show job growth in India can be misleading? କାହିଁକି ନା ଯେତେବେଳେ ଯୋଉମାନେ ରହିଯାଇଥିଲେ, ଆପଣମାନେ ଜାଣନ୍ତି, ଯେତେବେଳେ ପ୍ରାଇଭେଟ ଇଣ୍ଡଷ୍ଟ୍ରିରେ ଚାକିରି କରିବା ପାଇଁ ଲୋକ ଆସନ୍ତି, ସାଧାରଣତଃ ସାଙ୍ଗେ ସାଙ୍ଗେ EPFO ନମ୍ବରଟା ମିଳିନଥାଏ। କେତେ ଜଣ EPFO ରେ ରେଜିଷ୍ଟ୍ରେସନ କରି ବି ନଥାନ୍ତି। ଯେତେବେଳେ ଗୋଟେ ଡ୍ରାଇଭ୍ କରାଗଲା କି ସମସ୍ତେ EPFO ଫୋଲ୍ଡରେ ଆସିବା ପାଇଁ ଆସିବା କଥା, ଠିକ ସେତିକି ବେଳେ ରେଜିଷ୍ଟ୍ରେସନଟା ବଢିଗଲା। କିନ୍ତୁ ଆପଣ ଯଦି ଦେଖିବେ ଆଉ ଯେକୌଣସି ଇଣ୍ଡିକେଟର, ସରକାରଙ୍କର ନିଜ ଇଣ୍ଡିକେଟର, ତାହେଲେ there is joblessness, ବେରୋଜଗାରୀ ହାରାହାରି ବହୁତ ଜୋରରେ ବଢି ଚାଲିଛି ଆଣ୍ଡ ଯୋଉଟା ମୁଁ କହିଲି 45 ବର୍ଷରେ ସବୁଠାରୁ ଅଧିକ। ଆଉ ଗୋଟିଏ ଧରିବା ଇଣ୍ଡଷ୍ଟ୍ରିଆଲ ଗ୍ରୋଥ, ଯାହାକୁ କହନ୍ତି factory output. Now industrial growth November ମାସରେ 17 ମାସରେ ସବୁଠୁ ଲୋଏଷ୍ଟ 0.5%। ଚାକିରି ଆସିଲା କୋଉଠୁ? ଚାକିରି ଆସିବ କୋଉଠୁ? ଏଇଭଳିଆ ସିଚୁଏସନ ଯେତେବେଳେ ସାରା ଇଣ୍ଡିଆରେ, ସାରା ଭାରତରେ ଏଭଳିଆ ଗୋଟେ ସିଚୁଏସନ, ସେଇ ସିଚୁଏସନକୁ କାଉଣ୍ଟର କରି ଆମ ସରକାର, ବିଜେଡି ସରକାର ଯେତିକି ଚାକିରି କ୍ରିଏଟ କରିଛନ୍ତି, ଯାହାର ଫିଗର ମୁଁ ଦେଲି 6,94,077 ଡାଇରେକ୍ଟ, 5,57,149, 149 ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ। ଏହା ଛଡା ଇଣ୍ଡଷ୍ଟ୍ରି, ପ୍ରାଇଭେଟ ସେକ୍ଟର ଇଣ୍ଡଷ୍ଟ୍ରି କେତେ କ୍ରିଏଟ କରିଛନ୍ତି ଆମେ ଆପଣଙ୍କୁ ଜଣେଇବୁ। ଆଉ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଯେତେବେଳେ ବଢି ବଢି ଚାଲିବ, ଯେତିକି ନୂଆ ନୂଆ ଇଣ୍ଡଷ୍ଟ୍ରି ସେତେ ସେଟଅପ୍ ହେଇଯିବେ, ତାହେଲେ ସେଇ ଯୋଉ ଆମର ଜବ୍ କ୍ରିଏସନର ପ୍ରକ୍ରିୟାଟା ବଢି ବଢି ଚାଲିବ। କିନ୍ତୁ ଇଣ୍ଡିଆ ଲେଭେଲରେ industrial growth has declined and declined drastically to 0.5%. ନା ଆମର ଓଡ଼ିଶା, ମୁଁ କହିଲି ଇଣ୍ଡିଆରେ 0.5%, Odisha tops in manufacturing destination survey କହିଲା। ଆମର ସର୍ଭେ ନାହିଁ, independent survey. Odisha ranked as an aspiring leader in investing in the World Bank investment promotion preparedness survey କହିଲା। Everybody, ସମସ୍ତେ ଓଡ଼ିଶାରେ ଆସିକି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି। As investment grows, growth happens, job creation will take place both in industrial sector as well as in the spin-off sectors. ଗୋଟେ ଇଣ୍ଡଷ୍ଟ୍ରି ହେଲେ ତାର ଅକ୍ସିଲାରୀ ଯୋଉ ଇଣ୍ଡଷ୍ଟ୍ରିଜ ଆସେ, ସେଇଠାରେ ବି ବଢିବ। ତେଣୁ ଯୋଉମାନେ କହନ୍ତି କି ଏଇଟା କେବଳ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ଆଉ କହିକି କହନ୍ତି ଏ ଫିଗରର କୌଣସି ଭ୍ୟାଲ୍ୟୁ ନାହିଁ, ସେମାନେ completely wrong. In fact, whenever an industry happens and if our conversion rate, ଆପଣମାନେ ଜାଣନ୍ତି ଓଡ଼ିଶାରେ conversion rate for whatever has been announced in Make in Odisha, ତା ହେଉଛି one of the highest in the country at 65%. ତାମାନେ the job creation potential is enormous. ମୁଁ ଏଇଟା କହିବା ପାଇଁ ଚାହେଁ କି compared to a situation all around the country, ସାରା ଇଣ୍ଡିଆରେ ଗୋଟେ situation where there is pessimism, industrial growth has declined, the unemployment rate has increased, ସେଭଳିଆ ସିଚୁଏସନ କୁ କାଉଣ୍ଟର କରି, ପ୍ରତିହିତ କରି Odisha is growing, Odisha is giving some employment, and that employment is not just a minimum 96,000 only in the skill sector, which is very creditable. ତା ଛଡା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଇନଡାଇରେକ୍ଟ ମାଧ୍ୟମରେ କେତେ ହେଲା ମୁଁ ଆପଣଙ୍କୁ କହିବି। Now Make in Odisha Conclave 2016 ରେ ଏଇଟା ଆପଣଙ୍କ ପାଖେ ଫିଗର ଥାଇପାରେ, 84ଟା ଇନଭେଷ୍ଟମେଣ୍ଟ ଇଣ୍ଟେନସନ ଯେତେବେଳେ ରିସିଭ୍ ହେଇଥିଲା, ସେଥିରୁ 55ଟା project have investment potential of approximately 80,000 crore and 35,000 direct and indirect. ଏଇଟା ହଉଛି ପ୍ରାଇଭେଟ ଇଣ୍ଡଷ୍ଟ୍ରିଆଲ ସେକ୍ଟର। ମୁଁ ଆପଣଙ୍କୁ ଯୋଉ ଫିଗର ଦେଇଥିଲି, direct government sector plus semi government sector କହିଥିଲି। ତା ଛଡା indirect employment in job fairs and skill development ମାଧ୍ୟମରେ ମଧ୍ୟ କହିଥିଲି। ନା ଆପଣ ଦେଖନ୍ତୁ, during the past 16 years, 403ଟି ପ୍ରୋଜେକ୍ଟ ଯୋଉଟାକି more than 50 crores approve ହେଇଥିଲା, ପ୍ରୋଜେକ୍ଟ କଷ୍ଟ ଥିଲା 10,92,001 179.52 crores ଆଉ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ଥିଲା 4.50 lakhs. Now projects gone to production, ତାମାନେ production already ଆରମ୍ଭ ହେଇଗଲାଣି, ସେଇଟା ହେଲା 103। ସେଥିରେ ଜବ୍ସ କେତେ ଏମ୍ପ୍ଲୟମେଣ୍ଟ ଅଛି 1.91 lakhs. ଏଇଟା ହଉଛି beyond whatever I have already said has been created in the government and the semi government sector in direct and indirect method. Projects under implementation ହେଲା 106, ଆହୁରି 61,686 କ୍ରିଏଟ୍ ହେବ। Now Odisha ଏବେ rank ହେଇଛି number 1 in terms of investment implementation rate amongst all states in the country. Multilateral agency କହିଲେ କି Odisha is the most competitive state. Now ଆପଣମାନେ ଗୋଟେ ଜାଣିପାରୁଥିବେ କି the ease of doing business, କେନ୍ଦ୍ର ସରକାର କହୁଛନ୍ତି କି ଆମର ease of doing business ବହୁତ ଇମ୍ପ୍ରୁଭ କରିଛି। ଯଦି ବଢି କରିଛି ତାହେଲେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ରେଟ୍ 0.5% ହେଲା କେମିତି? ଆପଣ ସେଇଟା ଭାବେ ଆମେ କହୁଛୁ ଯେ ଓଡ଼ିଶାରେ କହିଲୁ କି we have created an environment, we are aspiring, we are leading and investment is actually increasing, jobs are being created. ଆର କ୍ଷେତ୍ରରେ ସେମାନେ କହିଲେ କି ease of doing business has improved, ତାହେଲେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କମିଲା କେମିତି? Manufacturing sector has taken a dive. In all selected parameters, Odisha has the least cost for doing business compared to other states. ଆପଣମାନେ ଯେହେତୁ ଜାଣନ୍ତି କି ଆମେ ତଥ୍ୟ ଉପରେ ଏଇ କମେଣ୍ଟସ୍ ଦଉଛୁ, ଆମେ ପ୍ରଚାର ଆଉ ପ୍ରସାର ଖାଲି କରି ଯେତେବେଳେ ଦିଟା ଜିନିଷକୁ ଲିଙ୍କ କରିବେ ଆପଣମାନେ ଜାଣିପାରିବେ କି ଏଗେନ୍ ଆନଦର ଜୁମଲା। ଆମେ ସେଇଟା କରୁନାହୁଁ। ଆମେ ଆପଣଙ୍କୁ ଏବେ କହିବା ପାଇଁ ଯାହା କହିଲୁ ସେଇଟା କମ୍ପ୍ଲିଟଲି ଫ୍ୟାକ୍ଟ ଷ୍ଟାଟିଷ୍ଟିକ୍ସ ବେସିସରେ। ଯୋଉ ସର୍ଭେ କଥା କହିଲୁ ସେଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର survey, annual unemployment employment survey 2016। And ଏବେ ଯୋଉ ଆମେ କହୁଛୁ what is there for future, ଆମ ଫ୍ୟୁଚର ହେଲା କି ଓଡ଼ିଶା ଯୋଉ ହେଲା ଏବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 4.19 trillion investment and 4 lakh 5 lakh jobs to be created. ଆପଣମାନଙ୍କୁ ମୁଁ ଗୋଟିଏ ଫିଗର ଦେଇଥିଲି, ଯୋଉ ପୁରୁଣା ଫିଗର, ସେଥିରେ ମୁଁ କହିଲି କି 103ଟି project already gone to production. Employment potential was 1,91,119 jobs. Approximately that many amount of jobs have also been created. Beyond this, Make in Odisha 2.0, 5 lakh more jobs will be created. Our growth rate, Odisha's growth rate also substantiates whatever is coming out through secondary data such as this. Growth ବଢୁଛି, industrial growth ବଢୁଛି, investment ବଢୁଛି, and the employment is also slowly picking up. There is a hope for future because employment potential ଯେତେବେଳେ ଆହୁରି production capacity private sector ରେ ବଢିଯିବ, projects ମାନଙ୍କୁ implementation କରିବା ପାଇଁ time ଲାଗେ, ଯେତେବେଳେ ସେମାନେ implement କରିବେ ଆହୁରି ଆମର potential ବଢିବ। ଏଇସବୁ ପରିପ୍ରେକ୍ଷୀରେ ଯେତେବେଳେ ଗୋଟେ ଆମ ପାଖକୁ ଆପଣମାନଙ୍କୁ ଯୋଉ କହିଲି, ମୁଁ ଆରମ୍ଭ କରିଥିଲି ମୋର ପ୍ରେସ୍ ମିଟ୍ରୁ ସେଇଥିରେ କି ଗୋଟେ ପ୍ରତିଶ୍ରୁତି ପତ୍ର ବଣ୍ଟା ଯାଉଛି କି ଆମେ ଆପଣମାନଙ୍କୁ ଚାକିରି ଦେବୁ କି ଚାକିରି କରେଇ ଦେବୁ। It is like thinking that everybody else, all the youth of our state are fools. You think that they are fools because first 2014ରେ ଆପଣ ସେମାନଙ୍କୁ କହିଲେ କି we will create 2 crore jobs. Then you say କି it is a jumla. And now you say କି ଆପଣ ଆଉଥରେ ଭର୍ତ୍ତି କରିକି ଦିଅନ୍ତୁ, ଆମେ ଆପଣମାନଙ୍କୁ ଚାକିରି କରେଇ ଦେବୁ। ଆମର ଓଡ଼ିଶାର ଯୁବ ସମାଜ ମୂର୍ଖ ନୁହନ୍ତି। ଓଡ଼ିଶାର ଯୁବ ସମାଜ intelligent, they have aspirations. Odisha is a knowledge hub. They are getting skilled, their skill levels are going high. They will get jobs in Odisha. They will also get jobs outside Odisha and send their remittances to Odisha to make Odisha much more, the potential for growth in Odisha will increase much more. ଏତିକି ମୁଁ କହି ମୋ ପ୍ରେସ୍ ମିଟ୍।